ତ ଗାଇସ୍, ଆଜିର ଗୋଟେ ନୂଆ ଦିନରେ ସମସ୍ତଙ୍କୁ welcome. Show ଭାଇ, ଆଜି ଆମେ ଏବେ ସକାଳୁ ଉଠି ସାରିଛୁ। ଭାଇ, ଟାଇମ୍ ହେଇଛି ଅଲରେଡ଼ି 11:30 ସମଥିଙ୍ଗ ହେଇସାରିଲାଣି। ଆଉ ଭାଇ, ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି, କାରଣ ଭାଇ ମୁଁ ଟିକେ ଲେଟ୍ରେ ଉଠିଲି, କାରଣ କାଲି ରାତିରେ ଟିକେ ଲେଟ୍ ହେଇଗଲା ଶୋଇଲା ବେଳକୁ, କାମରେ ଯାଇଥିଲି ଟିକେ। ସୋ କାଲିର ଭିଡ଼ିଓ ତ ବନେଇ ନଥିଲି। ସୋ ବଟ୍ ପୂର୍ବର କଣ୍ଟେଣ୍ଟ ଗୋଟେ ଅଛି ଭାଇ, ସେଟା ମୁଁ ଆଜି ଅପଲୋଡ଼ କରିବି। ତ ଡେଲି କଣ୍ଟେଣ୍ଟ ଆମର ମିସ୍ ହେବା କଥା ନୁହଁ, ବଟ୍ ଆଜି ଟିକେ ଭାଇ ଡିଲେ ହେଇଯାଇଛି। ସୋ ଏବେ ଭାଇ ମୁଁ ଉଠି ସାରିଛି। ଆଉ ଭାଇ, ଏବେ ଆମ ମାମା କରିବ ଗୋଟେ ବଢ଼ିଆ କି ଭାଇ ତୋରାଣୀ, ମାନେ ଅରୁଆ ତୋରାଣୀରେ ଭାଇ ଗୋଟେ ପୁରା ଦହି ଫହି ପକେଇକି ଲଙ୍କାଟେ ଚକଟିକି ବଢ଼ିଆ କି ଭାଇ ତୋରାଣୀଟା ବନେଇବ ମାମା। ସୋ ଜଲ୍ଦି ସେ ଭାଇ ଚାଲ, ଆଉ ଜଲ୍ଦି ସେ ଭାଇ ଚାଲ ଦେଖିବା କେମିତି କ'ଣ ବନା ହେଉଛି ଆଉ ପିଇବା ଜଲ୍ଦି ସେ।
ତ ଏବେ ଆମେ ଯିବା କ'ଣ କମଳା ପତ୍ର ଆଣିବାକୁ। ଦେଖିବା କୋଉଠି ଅଛି, ମୁଁ ଜାଣିନି। ଷ୍ଟାଇଲ୍ ମାରି ପଳେଇ ଯାଇଛି। ବୋଉ, କମଳା ପତ୍ର କୋଉଠି? ସେଇ ଗଛଟା ଟି ଦେଖିବା। ବୋଉ ଆମର ଏଠି ଯାଉଛି, କ'ଣ ଗୋଟେ ସନ୍ଧାନ କରୁଛି। ଭାଇ, ଆମ ଗାଡ଼ିଆ ଦେଖ, ପୁରା ଫୁଲ୍। ତ ବୋଉ ଏବେ ଆଣୁଛି କମଳା ପତ୍ର। ଆସିଗଲା କମଳା ପତ୍ର, ଯିବା। ଓହୋ, କି ବାସ୍ନା! ତ ଚାଲ ଯିବା ଏବେ। ସେପଟେ ବଇଛି ରାକ୍ଷସ ଖାଇବ ବୋଲି।
ଓକେ, ସୋ ଫାଇନାଲି ଆମର ହେଇଗଲା। ଆମେ ଏଇଟା କ'ଣ କହନ୍ତି, ଟଙ୍କ ତୋରାଣୀ ହେଇଗଲା ଭାଇ ଆମର ମାମା ତରଫରୁ। ତ ଏବେ ନାଁରୁ କ'ଣ ମିଳିବ, ପିଆର ଅଛି। ଆଉ ଟିକେ ଲୁଣ। ମସ୍ତ ହେଇଛି।
ଆଉ।
ଆଉ ତ ମୁଁ ପିଇ ସାରେ, ତାପରେ ଉପରକୁ ଯାଇ ଦେଖା ହବା। କ'ଣ କରୁଛ ତରାନା? ତରାନା ଟିକେ କ'ଣ ଦୌଡ଼ିଲେଣି, କାହା ଉପରେ ଚଢ଼ିଯିବେ ବୋଧେ, ଗୋଡ଼ ଲୁଗା ଫାଟିଯିବ, ଝଗଡ଼ା କରିବେ ବେଲିଆ। ସବୁ ପିଇଦେବି। ସୋ ଗାଇସ୍, ଫାଇନାଲି ଏବେ ଆମେ ଆସିଯିବେ ଉପରକୁ। ଆଉ ଭାଇ, ମୋତେ ଜଷ୍ଟ ବାକି ସେଟା ଏଡ଼ିଟ୍ କରିବାର ଅଛି। ସୋ ଯିବା ଏବେ ଲ୍ୟାପଟପ୍ ପାଖକୁ, ଭିଡ଼ିଓ ବଗେରା ନେବା, ଦେନ୍ ମୁଁ ଏଡ଼ିଟ୍ କରିକି ଅପଲୋଡ଼ କରିବା, ଦେନ୍ ଦେଖା ହେଉଛି ଆପଣଙ୍କ ସହିତ। ଠିକ୍ ଅଛି, ଚલો।
6.5 hours later.
Show guys, finally ଏବେ ହେଇସାରିଛି ଭାଇ ସନ୍ଧ୍ୟା ଟାଇମ୍। ଆଉ ଭାଇ ଦେଖିପାରୁଥିବ, ଆମର ଆସିଯାଇଛି ଏବେ ଭାଇ ମ୍ୟାଗି। ଭାଇ ମୁଁ କରିଛି, ମାମୁନି ଏବେ ବି ଖାଉଛି ଏଇଟା।
ଆ।
मेरे साथ अन्याय हुआ है, मेरे साथ अन्याय हुआ है।
ଆଉ କିଏ କରିଛି?
ଅନେଇଲୁ, ମିଛୁଆ, ସଦାବେଳେ ମିଛ କହ।
ଭାଇ, ମୁଁ କରିଛି ମ୍ୟାଗି ୟାର। ଦେଖ ଭାଇ, କେମିତି କ'ଣ ଲାଗୁଛି। ଆମର ଟିକେ ମୋତେ ଶୁଖିଲା ପସନ୍ଦ, ତ ସେ ଯୋଉ ଏମିତି ହେଇଛି, ନହେଲେ ଭାଇ ଟିକେ ସୁପି ବି ରହିଥାଇପାରେ, ମୁଁ ବି କରିଦିଏ। ତ କେମିତି ଲାଗୁଛି ମାମୁନି ଖାଇକି?
ଯେହେତୁ ମୁଁ ନିଜେ କରିଛି ତ ମତେ ଭଲ ଲାଗିବ।
ଟୋଟାଲି ଉପରେ ଗାଇସ୍ ମୁଁ କରିଛି।
ଗାଇ ନା ଗାଇ।
ଗାଈ, ତୁ ଗାଇବା।
ଜାଣେ।
ସୋ ଗାଇସ୍, ଚାଲ ଏବେ ଟିକେ ଖାଇବା, ଟେଷ୍ଟ କରିବା ମ୍ୟାଗି, କାରଣ ଭାଇ ଟେଷ୍ଟ ତ ବଢ଼ିଆ ହେଇଥିବ, କାରଣ ମୁଁ କରିଛି ନା।
ହୁଁ।
ହଁ। ସିତୁ ହାତରେ ଯାଦୁ ଅଛି ଭାଇ।
ଭାଇ, ସଦାବେଳେ ଭୋଜିରେ ଯେମିତି କୁହେ ମୁଁ ରୋଷେଇ କରିଛି, ଏଇଟା ସେମିତି।
ଭାଇ କରିଛି। ତ ଫାଇନାଲି ଭାଇ ଖାଇବା ଏବେ ଜଲ୍ଦି ସେ। ଖାଇଲା ପରେ ଭାଇ ଆଜି ମୁଁ ଷ୍ଟ୍ରିମ୍ ବି କରିବାର ଅଛି ମୋତେ ଫ୍ରି ଫାୟାର ଷ୍ଟ୍ରିମ୍।
ଭାଇ, ଡେଲି ଭ୍ଲଗ କୁଆଡ଼େ ଗଲା? ସିତୁ ଭାଇ ଘରେ ତାକୁ ଟିକେ ପଚାର।
ହୁଁ, ଆଜି ତ ବ୍ଲଗ୍ ଆସିବ, କାଲି ତ ଆସିଛି ବ୍ଲଗ୍। ଟିକେ ଲେଟ୍ ହେଇଗଲା ଭାଇ ବ୍ଲଗ୍ ଆସିବାରେ, ଟିକେ ଲେଟ୍ ହେଇଗଲା ବ୍ଲଗ୍ ଆସିବାରେ, ବଟ୍ ଆସିବ।
ଆଜି ଆସିନି।
କାରଣ ଚାଲିଛି ଭାଇ କାମ।
କାହିଁକି ଭାଇ ଆମର କୁମ୍ଭକର୍ଣ୍ଣ ନିଦ୍ରା।
ସୋ ଗାଇସ୍, ଦେଖିପାରୁଥିବ ଭାଇ, ଟାଇମ୍ ହେଇଯାଇଛି ଏବେ 6:15। ଆଉ ଆମେ ଟିକେ ଦ୍ୱିପହରେ ଶୋଇପଡ଼ିଥିଲେ, ସେଥିପାଇଁ ଟିକେ ବ୍ଲଗ୍ ଡିଲେ ହେଇଗଲା। ଶୋଇପଡ଼ିଥିଲେ ଟିକେ, ଆଉ ନିଦ ଲାଗୁଛି ମଣିଷ ଭାଇ। ମୁଁ ରାତିରେ ଏଡ଼ିଟ୍ କରିପାରିଲିନି, 2 ଦିନ ରାତିରେ ବି ଶୋଇପଡ଼ିଥିଲି, ଦିନରେ ବି ଶୋଇପଡ଼ିଲି, ବଟ୍ ବ୍ଲଗ୍ ଆସିବ, ବ୍ଲଗ୍ ଆସିବ, ଟେନସନ୍ ନା।
ଜଣା ପଡ଼ିବ।
ତ ଗାଇସ୍, ଚାଲ ଏବେ ଜଲ୍ଦି ସେ ଖାଇକି ଯିବା ଉପରକୁ ଏଡ଼ିଟିଂ କରିବା, କାରଣ ଭାଇ ସକାଳେ ତ ମୁଁ ଯାଇ ଶୋଇପଡ଼ିଥିଲି। ତ ଚାଲ ଜଲ୍ଦି ସେ ଯିବା, ଏଡ଼ିଟିଂ କରିବା। ଭାଇ, ଫ୍ରି ଫାୟାର ଆଜି କିଛିଟା ଟୁର୍ଣ୍ଣାମେଣ୍ଟ ବି କରିବାର ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ଓକେ, ଚାଲ। ସୋ ଗାଇସ୍, ଜଷ୍ଟ ଏବେ ମୁଁ ବସିକି ଭାଇ ଟିକେ ଏଡ଼ିଟ୍ କରୁଥିଲି, ବଟ୍ ମାମାର କଲ୍ ଆସିଗଲା, ତାକୁ ନେଇକି ଯିବାର ଅଛି ଭାଇ ଛାଡ଼ିବାକୁ ଆମର କେଉଁଠିକି ତ ପାର୍ଲର ଯିବାର ଅଛି ଛାଡ଼ିବାକୁ। ତ ଚାଲ ଜଲ୍ଦି ସେ ଯିବା ତଳକୁ, ଆଉ ଗଲାବେଳକୁ ଭାଇ ଦେଖିଦେବା ଟିକେ ରୋଡ଼ ବି। ହଉ ଚାଲ। କୁଆଡ଼େ ଯିବ ବା? ବୋପା, ସଜ ହେଇକି ପୁରା ରେଡି, ପାଡ଼ ଲଡ଼। ଆକୁ କାହିଁ ନେଇକି ଯାଉଛ ଚଷମାକୁ? ଆରେ ତତେ କଣ ପାଇଁ ନଉଛନ୍ତି?
ମୁଁ ଯାଉଛି ବୁଲିବାକୁ।
ଆରେ ତୁ ବୁଲିବାକୁ ଗଲେ ସେ ଦେବୀ ଫେବି ବନ୍ଦ ହେଇଯିବ, କେହି ଦେଖିବାକୁ ଆସିବେନି।
ଆରେ ମୁଁ ବା ଦେବି।
ତୁ ଦେବି ମୁହଁ ଦେଖିଛୁ। ଆଉ ଏପଟେ ଆମ ବଡ଼ ମାମା ବି ରେଡି। ଫାଷ୍ଟ କିଏ ଯିବ? ଫାଷ୍ଟ ଅମ୍ମି ଜାନ ଯାଏଗା। ହଉ ଚାଲ, ମାମୁନ୍ ଯିବ ଏଠି ଦୋସ୍ତ।
लगता मुझको हाय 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 हाय, देखे जब तू हाय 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 हाय, लगता मुझको हाय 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 हाय, बाहों में आ जाए आए आए आए, लगता मुझको हमसफर राहों में तुझको ही चाहूँ मैं, इश्क का प्याला तू मुझको पिला।
ସୋ ଓକେ ଗାଇସ୍, ସନ୍ଧ୍ୟାବେଳର ଖାଇବା ପିଇବା ସାରିକି ଭାଇ ଆମେ ଆସିଥିଲେ ଏଠି ଏଡ଼ିଟିଂ କରିବା ପାଇଁ। ଭାଇ ଏବେ ହେଇସାରିଲାଣି ଭାଇ 10:30। ଭାଇ ଫାଇନାଲି ଏଡ଼ିଟିଂ ସରିଲା। ତ ଏବେ ଯିବା ତଳକୁ ଭାଇ, ଖାଇ ପିଇକି ଆସିବା, ଦେନ୍ ଭାଇ ଡାଇରେକ୍ଟ ଶୋଇବା। ଆଉ ଗାଇସ୍, କାଲି ଆମର ବହୁତ ସାରା କାମ ଅଛି, ଯେମିତିକି ଭାଇ ଆମର ପ୍ୟାକେଟ୍ ହେବାର ଅଛି, ମିଠା ପ୍ୟାକେଟ୍ କାଲି, ମାନେ ଲଡ଼ୁ ପ୍ୟାକେଟ୍ ହେବାର ଅଛି ଦଶହରା ଯୋଗୁଁ। ଦେନ୍ ଭାଇ ଆକ୍ୱାରିୟମ୍ ବି ସଫା କରିବାର ଅଛି କାଲି, ବହୁତ ସାରା କାମ ଅଛି। ତ ଚାଲ ଭାଇ ଜଲ୍ଦି ସେ ଯିବା, ଖାଇ ପିଇକି ଆସିବା ଭାଇ, ରେଷ୍ଟ କରିବା, କାରଣ କାଲି ସକାଳେ ଜଲ୍ଦି ଉଠିବାର ଅଛି। ସୋ ଗାଇସ୍, ମୁଁ ଏବେ ଯିବି ତଳକୁ, ଖାଇ ପିଇକି ଆସିକି ଭାଇ ଡାଇରେକ୍ଟ ଶୋଇ ପଡ଼ିବି, କାରଣ ଭାଇ ଅଲରେଡ଼ି ବହୁତ ଲେଟ୍ ହେଲାଣି। ଭାଇ ଜଲ୍ଦି ଉଠିଲେ ଭାଇ ବହୁତ ସାରା କାମ ଅଛି। ସୋ ଗାଇସ୍, ଚାଲ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା, ଦେଖା ନେକ୍ସଟ ଭିଡ଼ିଓରେ। Till then stay safe, good bye all guys, bye bye.
लगता मुझको।